ଗ୍ରାମାଞ୍ଚଳର ବୁଢ଼ାବୁଢ଼ୀ ଲୋକ ଯିଏ ଔଷଧ ଟିକେ ଖାଇବା ପାଇଁ ଏଇ ଭତ୍ତା ଉପରେ ନିର୍ଭର କରୁଥିଲା, ବିଗତ 3 ମାସ ଧରି ସେ ଭତ୍ତା ବନ୍ଦ। ଆଉ ସରକାର ସଫେଇ ଦେଉଛନ୍ତି ଯେ ଆମର ଟେକ୍ନିକାଲ ଗ୍ଲିଚେସ୍ କିଛି ଅଛି, କମ୍ପ୍ୟୁଟରରେ କିଛି ଅପଡେସନ୍ ହେଉଛି, ସେଥିପାଇଁ ଏଇ ଭତ୍ତା ବନ୍ଦ ଅଛି। କଥା ସେୟା ନୁହେଁ। ବାସ୍ତବ ତଥ୍ୟ ହେଉଛି ଯେ ଓଡ଼ିଶାର ଆର୍ଥିକ ସ୍ଥିତି ବିକଟ ଭାବରେ ଖରାପ, ଅତ୍ୟନ୍ତ ଖରାପ। ତେଣୁ ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ଯେଉଁମାନେ ଭତ୍ତାର ହିତାଧିକାରୀ, ସେମାନେ ଭତ୍ତା, ସରକାର ତାଙ୍କୁ ଭତ୍ତା ଯୋଗାଇ ଦେଇପାରୁନାହାନ୍ତି। ଏଠି ଆପଣଙ୍କର ସରକାର କହିଥିଲେ ତାଙ୍କର ନିର୍ବାଚନ ଇସ୍ତାହାରରେ, ବିଜେପି ସରକାର ଏଇ 24 ମସିହା ପୂର୍ବରୁ ଆସିବା ପୂର୍ବରୁ କହିଥିଲା ଯେ ଭତ୍ତା ରାଶି ଆମେ 3500 ଟଙ୍କା କରିବୁ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, କହିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷକୁ ଆମେ 3500 ଟଙ୍କା ଦେବୁ। ଏ କଥାଟା ସେତେବେଳେ ଲୁଚେଇ ରଖିଥିଲେ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ସଂଖ୍ୟା ଓଡ଼ିଶାରେ ବହୁତ କମ୍। ବାକି ଯିଏ ରହିଗଲେ ଆପଣଙ୍କର, ସେମାନେ ମାତ୍ର 1000 ଟଙ୍କା ଭତ୍ତା ପାଇବା ପାଇଁ ଯୋଗ୍ୟ। ଏବଂ ଆଜିର ଦିନରେ ଓଡ଼ିଶାରେ ଯାହା ତଥ୍ୟ କହୁଛି ଯେ ପାଖାପାଖି 55 ଲକ୍ଷ ଲୋକ ସେମାନେ ଏଇ ଭତ୍ତା ଉପରେ ନିର୍ଭରଶୀଳ। 20 ଲକ୍ଷ ଲୋକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ NSAP programme ଅଛି, ତାର ହିତାଧିକାରୀ। ବାକି ଯେଉଁମାନେ ଆରାଉଣ୍ଡ 35 ଲକ୍ଷ ଲୋକ, ସେମାନେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ତେଣୁ ସରକାର ତୁରନ୍ତ ସେମାନଙ୍କୁ ଏ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ ଏବଂ ଗରିବ ଗୁରୁବା ବୁଢ଼ାବୁଢ଼ୀ ଲୋକ ଔଷଧ ଖାଇପାରୁନାହାନ୍ତି, ସେମାନଙ୍କୁ ସେତକ ତାଙ୍କର ଦୁଃଖ ଶୁଣନ୍ତୁ ଏବଂ କାମ କରନ୍ତୁ। ଆଉ ଗୋଟିଏ କଥା ସରକାର କହିଛନ୍ତି, ଗୋଟେ ବଡ଼ ମିଛ କହିଛନ୍ତି, ଲକ୍ଷପତି ଦିଦି କୁଆଡ଼େ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ଏ 2 ବର୍ଷ ଭିତରେ ଲକ୍ଷପତି ଦିଦି କୁଆଡ଼େ 23 ଲକ୍ଷରୁ ଅଧିକା, 23,50,000 ଲକ୍ଷପତି ଦିଦି ଓଡ଼ିଶାରେ ସୃଷ୍ଟି ହୋଇଛନ୍ତି। ଏକଥା ଶୁଣିକି ଆମକୁ ହସ ଲାଗୁଛି ଯେ ଆପଣ ଏଣେ ଅନ୍ନପୂର୍ଣ୍ଣା ଯୋଜନାରେ 5 କେଜି ବଦଳରେ 10 କେଜି ମାଗଣା ଚାଉଳ ଦେବାର ବ୍ୟବସ୍ଥା କରୁଛନ୍ତି। ଯଦି ଓଡ଼ିଶାର ଲୋକଙ୍କର କ୍ରୟ ଶକ୍ତି ଭଲ ଅଛି, ଯଦି ଓଡ଼ିଶାର ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ଅଛି, ତାହେଲେ 5 କେଜି ଯୋଜନାର ଚାଉଳକୁ ବରଂ ତାଙ୍କୁ ବାଦ ଦେବା କଥା, କମେଇ ଦେବା କଥା। ଆପଣ 5 କେଜି ଜାଗାରେ 10 କେଜି ଚାଉଳ ଦେଉଛନ୍ତି, ମାନେ ଓଡ଼ିଶାର ସାଧାରଣ ଜନତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନାହିଁ। ସେମାନଙ୍କର ବଜାର ଦରରେ ଚାଉଳ କିଣିବାର କ୍ଷମତା ନାହିଁ, ଗୋଟେ ଚାଉଳ କିଲୋ 30-32 ଟଙ୍କା ଦେଇକି କିଣିବା ପାଇଁ। ସେଥିପାଇଁ ଆପଣ 5 ଜାଗାରେ 10 ଦେଉଛନ୍ତି। ଏଣେ ବାହାବା ନେଉଛନ୍ତି ଯେ ଆମେ 23,50,000 ଲକ୍ଷପତି ଦିଦି ସୃଷ୍ଟି କଲୁ। ତାର ଗୋଲକ ଧନ୍ଦାଟି କ'ଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଜିର ଦିନରେ ଏ ଯେଉଁ 23,50,000 କଥା କହୁଛନ୍ତି, ତାର କ୍ରାଇଟେରିଆ କ'ଣ, କେମିତି କାଲକୁଲେସନ୍ ହେଉଛି? ଗୋଟିଏ ଘରେ, ଗୋଟିଏ ପରିବାରରେ ଜଣେ ମହିଳା ଯଦି ତାଙ୍କର ସାମଗ୍ରିକ ଇନକମ୍ 1 ଲକ୍ଷରୁ ଅଧିକା ହେଇଥିବ ବର୍ଷକୁ, ତାହେଲେ ସେ ଲକ୍ଷପତି ଦିଦି ଭାବରେ ପରିଗଣିତ ହେବେ। କିନ୍ତୁ ସେଥିରେ ଯଦି ସ୍ୱାମୀର ଇନକମ୍ 80,000 ଟଙ୍କା ଅଛି ବାର୍ଷିକ ଏବଂ ସ୍ତ୍ରୀ ମାତ୍ର 20,000 ଟଙ୍କାର ଇନକମ୍ ତାଙ୍କର ବାର୍ଷିକ ଅଛି, ଆଉ ତାକୁ ମିଶାଇ ଦେଲେ ଗ୍ରାଣ୍ଡ ଟୋଟାଲ ହେଇଗଲା ଲକ୍ଷେ, ତାହେଲେ ସରକାର ଡାଟାବେସ୍ରେ ଦେଖାଇ ଦେଉଛନ୍ତି ଯେ ଇଏ 1 ଲକ୍ଷ ଟଙ୍କାରୁ ତାଙ୍କର ରୋଜଗାର ଅଧିକା ଆଉ ସେ ଲକ୍ଷପତି ଦିଦି ହେଇଗଲେ। ଏଇ ଯେଉଁ ଗୋଲକ ଧନ୍ଦା, ଏଥିରେ କେବଳ ଇଏ ଯେଉଁ ଲୋକଙ୍କୁ ଫିଗର ଦେଖିବା ପାଇଁ ଦେଖାଯାଉଛି, ବାସ୍ତବ ତଥ୍ୟ ସେୟା ନୁହେଁ। ତେଣୁକରି ସରକାର ଏ ମିଛ କହିବା ବନ୍ଦ କରନ୍ତୁ। ଆଉ ଯେଉଁ 7973 କୋଟି ଟଙ୍କାର ଏ ଯେଉଁ SHG group ମାନଙ୍କ ଦ୍ୱାରା ବିଜନେସ୍ କରାଯାଇଛି ବୋଲି କହୁଛନ୍ତି, ମୋତେ ତ ହସ ଲାଗୁଛି ଯେ 11,000 କୋଟି ଟଙ୍କାର ବ୍ୟାଙ୍କ ଲୋନ୍ ଆଉଟଷ୍ଟାଣ୍ଡିଂ ଅଛି ଓଡ଼ିଶାରେ। ଏଇ SHG group ମାନେ ଯେଉଁ ଋଣ ନେଇଛନ୍ତି, ତାର ଆଉଟଷ୍ଟାଣ୍ଡିଂ ଲୋନ୍ ହେଉଛି ଆଜିର ଦିନରେ 11,000 କୋଟି ଟଙ୍କା। ଆଉ ସେ 7963 କୋଟି ଟଙ୍କାର ଯେଉଁ ବିଜନେସ୍ କରିଛନ୍ତି, ମୋର ମନେ ଅଛି ଥରେ 3 ବର୍ଷ ତଳେ ଆମର ଯେତେବେଳେ ସୁରେଶ ମହାପାତ୍ର 3-4 ବର୍ଷ ତଳେ ଚିଫ୍ ସେକ୍ରେଟାରୀ ଥିଲେ ନବୀନ ବାବୁଙ୍କ ସରକାର ସମୟରେ, ସେ ବି ଗୋଟେ ଏମିତି ହିସାବ ଦେଇଥିଲେ, ବର୍ଷକୁ ଆମେ 2000 କୋଟି, 3000 କୋଟିର SHG group business କରୁଛନ୍ତି। ଆଉ ମୁଁ ତାର ତଥ୍ୟ ରଖିଥିଲି ଯେ କିଭଳି ଭାବରେ ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳା ମେମ୍ବରଙ୍କର ଦିନକ ଇନକମ୍, ଦିନକୁ 16 ଟଙ୍କା ଆଉ 32 ଟଙ୍କାର ଇନକମ୍, ଜଣେ ଚଳିପାରିବ ନାହିଁ। ଯେ ସେଇଭଳିଆ ମିଥ୍ୟା ତଥ୍ୟ କେବଳ ଦେଉଛନ୍ତି। ଓଡ଼ିଶାର ଆର୍ଥିକ ସ୍ଥିତି ଆଦୌ ଭଲ ନାହିଁ। ଅନ୍ନପୂର୍ଣ୍ଣା ଯୋଜନା କଥା ତ ମୁଁ ଆପଣଙ୍କୁ କହିଲି। ଆସିବା ଇଲେକ୍ଟ୍ରିସିଟି ବା ବିଜୁଳି କନେକ୍ସନ ଉପରକୁ। ସରକାର କହିଲେ ଯେ ଆମେ ପ୍ରତ୍ୟେକ ଗାଁକୁ 2027 ମସିହା ସୁଦ୍ଧା ମୌଳିକ ସୁବିଧା ବିଜୁଳି ଆଉ ପାଣି ଯୋଗାଇ ଦେବୁ। 2027 କାହିଁକି ଆଜ୍ଞା? ଆପଣ ତ ଆସିବା 2 ବର୍ଷ ହେଇଗଲାଣି, ଆପଣ ଏଇ ଭିତରେ ଯୋଗାଇ ଦେଉନାହାନ୍ତି, ଅସୁବିଧା କ'ଣ ଅଛି? ଆଜିର ଖବରକାଗଜ ସମାଜ ଯଦି ଆପଣ ଦେଖିବେ, ମୁଁ ଆଣିବା ପାଇଁ ଭୁଲିଗଲି, ଫ୍ରଣ୍ଟ ପେଜ୍ରେ ବାହାରିଛି ଯେ କିଭଳି ଭାବରେ ରାୟଗଡ଼ା କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ମୁନିଗୁଡ଼ା ବ୍ଲକରେ କିଭଳି ପଞ୍ଚାୟତ, ଗୁଡ଼ାଏ ପଞ୍ଚାୟତ ଅଛି ଯେଉଁମାନଙ୍କ ପାଖରେ ପିଇବା ପାଣି ଅପହଞ୍ଚ। ଆଜି ସମ୍ବାଦ ଖବରକାଗଜରେ ମଧ୍ୟ ବାହାରିଛି କେମିତି ଗୋଟିଏ କୂଅ ଉପରେ 25-30ଟା ପରିବାର ଗୋଟିଏ ଗୋଟିଏ କୂଅରେ ସବୁ ପାଣି ଦଉଡ଼ିରେ ପକାଇ ରଖିଛନ୍ତି। ପିଇବା ପାଣିର ଅସୁବିଧା। ପିଇବା ପାଣି ଆଜିର ଦିନରେ ଗୋଟିଏ ମୌଳିକ ସୁବିଧା, ମାନେ ଏଭଳି ମୌଳିକ ଆବଶ୍ୟକତା ଯାହାକୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ପହଞ୍ଚାଇ ଦେଇନାହାନ୍ତି। ଏକଥା ପୂର୍ବ ସରକାରରେ ଥିଲା, ଏକଥା ବର୍ତ୍ତମାନ ସରକାରରେ ଅଛି ଏବଂ ସେମାନେ ବାହାବା ନେଉଛନ୍ତି ଯେ ଆମେ ଏ କାମ କରିଦେଲୁ। ବିଜୁଳି ବତୀର ଯେଉଁ ଜୁଲୁମ କରାଯାଉଛି, ସ୍ମାର୍ଟ ମିଟର ଲଗେଇକିରି ସାଧାରଣ ଜନତାଙ୍କ ଉପରେ ଆମେ ଦୃଢ଼ ଭାବରେ ଦାବି ଆଗରୁ କରିଥିଲୁ, ଆଜି ବି କରୁଛୁ, ସେ ସ୍ମାର୍ଟ ମିଟରକୁ ବନ୍ଦ କରନ୍ତୁ। ଟାଟା ପାୱାରର ଦଲାଲ ଭାବରେ କାର୍ଯ୍ୟ କରିବା ଓଡ଼ିଶା ସରକାର ବନ୍ଦ କରନ୍ତୁ। ଆପଣ ଶକ୍ତିମନ୍ତ୍ରୀ କହିଲେ କେବି ସିଂଦେଓ ଯେ ସ୍ମାର୍ଟ ମିଟର ଲାଗିବ, କାହିଁକି ଲାଗିବ? ମୋ ଘରେ ଯେଉଁ ମିଟର ଅଛି, ଆଇନ କହୁଛି ଯଦି ସେ ଠିକ୍ ସେ ଚାଲୁଛି ତାହେଲେ ମିଟର ପରିବର୍ତ୍ତନ କରିବାର କିଛି ଆବଶ୍ୟକତା ନାହିଁ। ଜବରଦସ୍ତି ଆପଣ ସ୍ମାର୍ଟ ମିଟର କ'ଣ ପାଇଁ ଲଗେଇବେ? ଆଉ 100 ଟଙ୍କା ଜାଗାରେ 1000 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ କାହିଁକି ଆସିବ? ତେଣୁକରି ଆଉ ଯେଉଁ ଅକଥନୀୟ ଯନ୍ତ୍ରଣା, ଖରାଦିନେ ବିଜୁଳି କଟିଯାଉଛି, ଲାଇନ୍ କଟିଯାଉଛି, ରାତିରେ କଟିଲା ଆଉ ଦିନ ଯାକ ଆସିବାର ନାହିଁ। ଆଗ ପ୍ରଥମେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାକୁ ଆପଣ ମାନେ ଷ୍ଟ୍ରିମଲାଇନ୍ କରନ୍ତୁ, ତାପରେ ଆପଣ ଅନ୍ୟ କାର୍ଯ୍ୟ କରିବା ପାଇଁ ଆପଣ ଆଗକୁ ଯିବେ। ଆପଣଙ୍କର ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଏଠି ଗୋଟେ ଅଛି ଆପଣଙ୍କର ସବ୍ ରେଜିଷ୍ଟର ଅଫିସ ଖୋଲିବେ କୁଆଡ଼େ। ଆମେ ଏଠି ଅନେକ ଭୁବନେଶ୍ୱର ଯେଉଁମାନେ ଆଉ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଅଛନ୍ତି, ଥରେ କେବେ ଆପଣ ଏଇ ବାଲିଅନ୍ତା ସବ୍ ରେଜିଷ୍ଟର ପାଖକୁ ଯାଆନ୍ତୁ। ଆପଣ ବେଶୀ ଦୂର ନୁହେଁ, ରବି ଟକିସ୍ ଟଙ୍କପାଣି ମନ୍ଦିର ପାଖରେ ଅଛି। ଆପଣ ଗଲେ ଦେଖିବେ ସେଇ ସବ୍ ରେଜିଷ୍ଟର ଅଫିସ ଯିଏକି 10-12 ବର୍ଷ ହେଲାଣି ସେଠି କାମ କରୁଛି, ସେଠି ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ। ଯେଉଁ ବୟସ୍କ ନାଗରିକ ମହିଳାମାନେ ଯାଉଛନ୍ତି ନିଜର ଜମିଜମା ଦଲିଲ କରିବା ପାଇଁ, ସେଠି ଗୋଟେ ଶୌଚାଳୟର ଅଭାବ ଅଛି। ଲୋକ ଠିଆ ହେବା ପାଇଁ ବ୍ୟବସ୍ଥା ନାହିଁ, ଗଛ ତଳେ ଠିଆ ହେଉଛନ୍ତି। ସରକାର ଯେଉଁ ଜାଗାରୁ ବର୍ଷକୁ ଶହ ଶହ କୋଟି ଟଙ୍କାର ରେଭିନ୍ୟୁ କଲେକ୍ସନ କରୁଛନ୍ତି, ସେ ଜାଗାରେ ମୌଳିକ ସୁବିଧା ଦେବା ପାଇଁ ଏମାନଙ୍କ ପାଖରେ ବ୍ୟବସ୍ଥା ନାହିଁ। ଆଉ ଇଏ 108 ଖୋଲିଦେଲି ବୋଲି କହିକି ବାହାଦୁରୀ ମାରିବା ଦରକାର ନାହିଁ। ଯେତିକି ଖୋଲୁଛନ୍ତି, ଆଟଲିଷ୍ଟ ସେଇ ଅଫିସର ଯେତିକି ମିନିମମ୍ ସୁବିଧା ଦେବା କଥା ସେ ବ୍ୟବସ୍ଥା କରନ୍ତୁ। ଗୋଟେ ଜେରକ୍ସ କରିବା ପାଇଁ ଚାହିଁଲେ ଆପଣ ସେଠି କରିପାରିବେ ନାହିଁ। ସେଠି କମ୍ପ୍ୟୁଟରାଇଜ୍ ହେଇଛି ନାଁକୁ ମାତ୍ର, ପେମେଣ୍ଟ ଅନଲାଇନ୍ ଯାଉଛି, ଅନଲାଇନ୍ କରିବାର ସେଠି ବ୍ୟବସ୍ଥା ନାହିଁ। ତେଣୁ ଏଭଳି ଗୋଲକ ଧନ୍ଦା ନ କରନ୍ତୁ, ସବୁ ପ୍ରକାର ସୁବିଧା ରଖିକି କୁହନ୍ତୁ ଯେ ଆମେ 108ଟି ସବ୍ ରେଜିଷ୍ଟର ବ୍ୟବସ୍ଥା କଲୁ ଏବଂ ଖୋଲିଲୁ। ଆପଣମାନଙ୍କୁ ଆଉ ଗୋଟିଏ କଥା କହି ମୁଁ ବିରାମ ଦେବି ଏ ସାମ୍ବାଦିକ ସମ୍ମିଳନୀକୁ, ଯେ ଆମର ଯେଉଁ ବିକାଶର ଧାରା କଥା ସରକାର କହୁଛନ୍ତି, ସେ ବିକାଶର ଧାରାଟି କ'ଣ? ବିକାଶର ଧାରା ଓଡ଼ିଶା ସାରା, ମୁଁ କହିବା କଥା ଯେ ତ ସେୟା ନୁହେଁ, ଏ ବିନାଶର ଧାରା ବହୁଛି ଓଡ଼ିଶା ସାରା। ଆଜି ଆପଣ ଦେଖନ୍ତୁ, ମହିଳାମାନଙ୍କ ଉପରେ ଏବଂ ଶିଶୁମାନଙ୍କ ଉପରେ ଯେଉଁଭଳି ଭାବରେ ହିଂସା ହେଉଛି, ତାର କିଛି ଜବାବ ନାହିଁ ସରକାରଙ୍କ ପାଖରେ। ଗୋଟେ ସରକାର ଯେଠି ଚାଲିଛି, ଖୋଦ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଚୋରି ହେଇଯାଉଛି, ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଆଇନ ମନ୍ତ୍ରୀ ଆସିକି ବାହାରେ କହୁଛନ୍ତି ଯେ ଆମ ଦପ୍ତରରୁ ଫାଇଲ ଚୋରି ହେଇଯାଇଛି। ହସ ଲାଗୁଛି ଯେ ଏଠି ଗୋଟେ ସରକାର ଚାଲୁଛି, ଯେଉଁ ସରକାରର ମୁଖ୍ୟମନ୍ତ୍ରୀ ଯିଏ ଏତେ ଇରେସ୍ପନ୍ସିବୁଲ ଯେ ତାଙ୍କ ବିଭାଗରେ କ'ଣ ଚାଲିଛି ଜାଣିପାରୁନାହାନ୍ତି। ଖୋଦ ଗୃହ ବିଭାଗର ମନ୍ତ୍ରୀ ସିଏ, ପୋଲିସ ଥାର୍ଡ ଡିଗ୍ରୀ ଟର୍ଚର କରିକିରି ନିରୀହ ଜନତା ଯିଏ ଆସୁଛନ୍ତି ଥାନାକୁ ନ୍ୟାୟ ପାଇବା ପାଇଁ, ସେମାନଙ୍କୁ ଥାନା ଭିତରେ ବାଡ଼େଇ ବାଡ଼େଇ ମାରୁଛନ୍ତି। ଇଏ ହାଜତ ମୃତ୍ୟୁ ନିଏ, ହାଜତ ହତ୍ୟା କରାଯାଉଛି। ଅର୍ଥାତ୍ ଆପଣ ହାତ ଗୋଡ଼ ବାନ୍ଧିକି ବସୁଛନ୍ତି। କେଉଁଠି ଯଦି ଜଣେ ମହିଳା ସରପଞ୍ଚ ଆପଣଙ୍କର ପ୍ରତିବାଦର ସ୍ୱର ଉଠେଇଲେ, ତାଙ୍କୁ ଆପଣ ଉଠେଇ ପୋଲିସ ଥାନାକୁ ନେଇକି ଚାଲିଯିବେ। କିନ୍ତୁ ଦିନ ଦାହାଡ଼େ ବିଚ୍ ରାସ୍ତାରେ ମାଫିଆମାନଙ୍କର ରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି। ତେଣୁ ଇଏ ବିକାଶର ଧାରା ଯେଉଁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ସିଏ ପିତ୍ତଳ ଉପରେ ସୁନା ପାଣି ଢାଲା ଭଳି ବ୍ୟବସ୍ଥା। ଇଏ ଯାହା କହୁଛନ୍ତି ଜିନିଷ ସେୟା ନୁହେଁ। ଆଜିର ଦିନରେ ଓଡ଼ିଶା 1.5 ଲକ୍ଷ କୋଟି ଟଙ୍କାର ଲୋନ୍ ଭାରରେ ବୁଡ଼ିକି ଅଛି। ଆଉ ସବୁଠୁ ଅଧିକା ଏମାନେ ଖୋଲା ମାର୍କେଟରୁ ଋଣ ଉଠେଇଛନ୍ତି। 1,55,000 କୋଟି ଟଙ୍କାର ଋଣ ଭାର ଏ ଭିତରେ ବଢ଼ିଗଲାଣି ଓଡ଼ିଶାର ଏବଂ ଖୋଲା ମାର୍କେଟରୁ ଋଣ ଉଠାଉଛନ୍ତି, ତାର ସୁଧ ଆଗକୁ ଗଣିପାରିବା ନାହିଁ। ସେଥିପାଇଁ ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଦେଇପାରୁନାହାନ୍ତି, ମଉସା ମାଉସୀମାନେ ଭତ୍ତା ପାଇପାରୁନାହାନ୍ତି, ଅଭିଶାପ ଦେଉଛନ୍ତି ଏ ସରକାରକୁ। ତେଣୁ ଆମର ଦାବି ଏ ସରକାରଙ୍କ ପାଖରେ, ଦୟାକରି ଏ ମିଛ ଗୋଲାପୀ ଚିତ୍ର ଦେଖାଇବା ବନ୍ଦ କରନ୍ତୁ, ସତ ସାମ୍ନାକୁ ଆଣନ୍ତୁ। ଲୋକ ଆପଣଙ୍କୁ ଭରସା କରିକି ଭୋଟ ଦେଇଛନ୍ତି, ଲୋକଙ୍କର ଆଶା ଅନୁସାରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ନଚେତ୍ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଏହାର ପ୍ରତିବାଦ କରିବୁ ଏବଂ ରାସ୍ତାକୁ ଓହ୍ଲାଇବୁ।